ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ଯେଉଁ ପଞ୍ଚମ ଶ୍ରେଣୀର ମାନସାଙ୍କ ପ୍ରଶ୍ନାବଳୀ ଯେଉଁ ରହିଛି 10 ହରଣ ଓ ବିଭାଜ୍ୟତା, ତା ବିଷୟରେ ଆଲୋଚନା କରୁଛେ। ଆମେ ପ୍ରାୟତଃ 9 ନମ୍ବର ଯାଏଁ କରିସାରିଛେ। ବର୍ତ୍ତମାନ ଆମେ 10 ନମ୍ବରଟି ଆମେ କରିବା। 10 ନମ୍ବର ପ୍ରଶ୍ନ ଯାହା ପୂର୍ବରୁ 7 ନମ୍ବର ଯେଉଁ ପ୍ରଶ୍ନଟି ଥିଲା ତାହା ସେମ୍, ଯେ 7325 ସଂଖ୍ୟାର ଡାହାଣରେ କେଉଁ ଅଙ୍କଟି ଲେଖି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଏ 7 ନମ୍ବର ଯାହା, 10 ନମ୍ବର ପ୍ରଶ୍ନଟି ସେଇଆ। ବର୍ତ୍ତମାନ ଆମେ 11 ନମ୍ବର ପାଖରୁ କରିବା। 11 ନମ୍ବର କ'ଣ କହୁଛି ନା, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ? ଆମେ ମନେ ପକେଇବା 11 ଦ୍ୱାରା ବିଭାଜ୍ୟ ସୂତ୍ରଟି କ'ଣ ନା, ଏକାନ୍ତର ସଂଖ୍ୟା ଗୁଡ଼ିକର ଯୋଗଫଳର ଅନ୍ତର ଯଦି 0, 11 ବା 11ର ଗୁଣିତକ ହୁଏ, ତେବେ କ'ଣ କହିଲି, 0, 11 କିମ୍ବା 11ର ଗୁଣିତକ 22, 33 ବା 44 ଏମିତି ଯଦି ହୁଏ ଅନ୍ତରଫଳ। ପୁଣି ଜାଣିବା କେମିତି ଏକାନ୍ତର ସଂଖ୍ୟା କ'ଣ? ଦେଖ, ଇଏ ହେଉଛି ଗୋଟେ ଛାଡ଼ିକି ଗୋଟେ, ସିଏ ହେଉଛି ଏକାନ୍ତର ସଂଖ୍ୟା। ପୁଣି 2, 8 ଓ 6 ଏଗୁଡ଼ିକ ମିଶାଇବା। ଧର ପ୍ରଥମେ ହେଲା ଧର କ'ଣ ନା 0 ଯୁକ୍ତ 9 ଯୁକ୍ତ 7, ତ ଏଠି କେତେ ହେଲା ନା 9, 10, 6, 16 ହେଲା। ତାପରେ ପୁଣି ମିଶାଇବା କାହାକୁ ନା 2 ଯୁକ୍ତ 8 ଯୁକ୍ତ 6, ଦେଖ 8 6 14 2 16, ତ ଏଇ ଦୁଇଟାର ଅନ୍ତରଫଳ 0 ଆସିବ। ତେଣୁ ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ସେଇଭଳି ପର ସଂଖ୍ୟାଟି ଦେଖିବା, ମିଶାଇବା 8 ଯୁକ୍ତ 5 ଯୁକ୍ତ 2, ଧର 5 2 7, 8 7 15, ଏବଂ ଏଇ ଦୁଇଟି ସଂଖ୍ୟା ମିଶାଇଲେ କେତେ ନା 7 ଯୁକ୍ତ 6 କେତେ ହେବ? 7 6 6 6 12 13। ତ ଆକୁ ବିୟୋଗ କଲେ ଆମର ବିୟୋଗ ଫଳ 2 ବଳିବ। ଯଦି ବଳିଲା ମାନେ 2, 0 ନାହିଁ, ଅର୍ଥାତ୍ 0 ନାହିଁ, 11 ନାହିଁ କି 11 ଗୁଣିତକ ନାହିଁ, ମାନେ ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ। ସେଇଭଳି ପର ସଂଖ୍ୟାଟି ଦେଖିବା, 2 8 ପୁଣି 6, ଅର୍ଥାତ୍ ଛୁଆ ମନେ ରଖିବ ପିଲାମାନେ ଯେ ଡାହାଣ ପଟରୁ ଅଯୁଗ୍ମ ସ୍ଥାନକୁ ନିଆହେଉଛି ଏବଂ ଯୁଗ୍ମ ସ୍ଥାନକୁ ନିଆହେଉଛି, ଅର୍ଥାତ୍ ଏକାନ୍ତର ସଂଖ୍ୟା ଗୁଡ଼ିକର ସମଷ୍ଟିର ଅନ୍ତରଫଳ ଯଦି 0, 11 କିମ୍ବା 11 ଗୁଣିତକ ହୁଏ, ଯେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତ ଏଠାରେ 2 ଯୁକ୍ତ 8 ଯୁକ୍ତ 6, ତ କେତେ ହେଲା? 8 6 14 16। ପରବର୍ତ୍ତୀ ସଂଖ୍ୟାଟି କେତେ ଅଛି ନା 3 7 5, 3 ଯୁକ୍ତ 7 ଯୁକ୍ତ 5, ଏହାର କେତେ ହେଲା ନା 7 3 10 5 15 ଆସୁଛି। ତ 15 ଆସିଲେ ଏହାର ଅନ୍ତରଫଳ କେତେ ନା 1 ବଳୁଛି। 1 ବଳିଲେ 0, 11 ବା 11 ଗୁଣିତକ ନାହିଁ, ମାନେ ଇଏ ବି 11 ଦ୍ୱାରା ବିଭାଜ୍ୟ ନୁହେଁ। ଏଇଭଳି ଭାବରେ ଅଙ୍କ ଗୁଡ଼ିକ କରିକି ଦେଖେଇବ। ଦେଖ 12 ନମ୍ବର କ'ଣ କହିଛି ନା 3 3 ଅନ୍ତରରେ ତିନୋଟି ସଂଖ୍ୟାର ଯୋଗଫଳ 201। ମନେ ରଖିବା ପିଲା, ଏଇଠି ଗୋଟେ ସଂଖ୍ୟା, ଏଇଠି ଗୋଟେ ସଂଖ୍ୟା, ଆଉ ଏଇଠି ଗୋଟେ ସଂଖ୍ୟା। 3 3 ଅନ୍ତରରେ ତିନୋଟି ସଂଖ୍ୟା, ଆଙ୍କ ଭିତରେ ଗ୍ୟାପ୍ କେତେ ଛୁଆ ନା 3। ମନେ ରଖିବ 3, ଅର୍ଥାତ୍ ପ୍ରଥମ ସଂଖ୍ୟା ଠାରୁ ଦ୍ୱିତୀୟ ସଂଖ୍ୟା 3 ଅଧିକ, ଦ୍ୱିତୀୟ ସଂଖ୍ୟା ଠାରୁ ତୃତୀୟ ସଂଖ୍ୟା ବି 3 ଅଧିକ, ଅର୍ଥାତ୍ ପ୍ରଥମ ସଂଖ୍ୟା ଠାରୁ ତୃତୀୟ ସଂଖ୍ୟାଟି ନିଶ୍ଚିତ ଭାବରେ 6 ଅଧିକ। ତେଣୁ ଯଦି ଆମେ ହରଣ କରିଦେବା 201ରେ, ଆମେ କ'ଣ କରିବା ନା 3 ହରଣ କରିଦେବା, କେତେ ପାଇବା ଦେଖିବା। 318 ବିୟୋଗ କଲେ କେତେ ହେଲା? 21, 3 ସତା 21, ଅର୍ଥାତ୍ ଭାଗଶେଷ 0 ହେଲା ମାନେ ଏଇ ମଝି ସଂଖ୍ୟାଟି ହିଁ ପିଲା ମନେ ରଖିବ 67। ମନେ ରଖିବ ଯେତେବେଳେ ତିନିଟି ଦେଇଥିବ, ତିନୋଟି କ୍ରମିକ ସଂଖ୍ୟା ବା ତିନୋଟି 3 3 ଅନ୍ତରର ସଂଖ୍ୟା ଦେଇଥିବ, ତାହେଲେ ନିଶ୍ଚିତ ଭାବରେ ହରଣ କରିଦେଲେ 3 ଦ୍ୱାରା ଆମେ ମଝି ସଂଖ୍ୟାଟି ପାଇବା। ତାହେଲେ ଛୁଆ ତା ପର ସଂଖ୍ୟାଟି କେତେ? ଯେହେତୁ ଏପଟ ସେପଟ 1 1 ଅଛି, ମଝି ସଂଖ୍ୟାଟି ପାଇଗଲେ 67, 3 ଅଧିକା ମାନେ 70 ଆସିବ, ଏବଂ ପୂର୍ବ ସଂଖ୍ୟାଟି 3 ବିୟୋଗ କରିଦେଲେ 64 ଆସିବ। ବୁଝିହେଲା ନା ପିଲାମାନେ? ତେଣୁ ନିଶ୍ଚିତ ଭାବରେ ତିନୋଟି ସଂଖ୍ୟା କିଏ? 64, 67, 70। ଏ ବାଟେ କରିପାରିବ, ନହେଲେ ଅର୍ ଆଉ ଗୋଟେ ଧାରା ମୁଁ କହୁଛି ଯେ 3 3 ଅନ୍ତରରେ ତିନୋଟି ସଂଖ୍ୟା, ଯଦି ପ୍ରଥମ ସଂଖ୍ୟାଟି ତମେ କ ନିଅ, ତ ଦ୍ୱିତୀୟଟି କେତେ ହେବ ନା ଦ୍ୱିତୀୟ ସଂଖ୍ୟାଟି କ ଯୁକ୍ତ 3 ହେବ, ଆଉ ତୃତୀୟ ସଂଖ୍ୟାଟି ନିଶ୍ଚିତ ଭାବରେ କ ଯୁକ୍ତ 6 ହେବ, କାହିଁକିନା ପ୍ରଥମ ଠାରୁ ଇଏ 6 ଅଧିକା ଆସିବ, ଦ୍ୱିତୀୟଟା 3 ଅଧିକା ମାନେ ତାଠାରୁ 3 ଅଧିକା ମାନେ 6। ତେଣୁ ଏଇ ତିନିଟାକୁ ମଧ୍ୟ ମିଶେଇକି ପ୍ରଶ୍ନ ଅନୁସାରେ କ ଯୁକ୍ତ କ ଯୁକ୍ତ 3 ଯୁକ୍ତ କ ଯୁକ୍ତ 6 ସମାନ 201। ତ ଏଇଠି ଦେଖ କ କ କ ମନେ ରଖିବା, ତିନିଟା କକୁ ମିଶେଇବା ଯା 3 ଗୁଣନ କ ଲେଖିବା ସେଇଆ, ଏଟା ଇମ୍ପ୍ଲାଇଜ୍ ଦିଆଯିବ ସମାନ 6 3 9, ଏପଟରେ ଯୁକ୍ତ ହେଇକି ଥିଲା ଆରପଟେ ଗଲେ ବିୟୋଗ ହେବ, ତ 201ରୁ 9 ବିୟୋଗ କରିଦିଆଯିବ। କେତେ ହେବ 9 ବିୟୋଗ କରିଦେଲେ? 11ରୁ 9 ଗଲା 2, ଏଠି ଅଛି କେତେ ନା 9 ଅଛି, ତ 192। ତା ମାନେ କ ସମାନ 3 ଗୁଣନ ହେଇଛି ହରଣ ହେଇଯିବ, 192 ହରଣ 3, 318 ବିୟୋଗ କରିଦେଲେ 1 12 3 4 12। ପିଲାମାନେ ଏଠି ଶୂନ ହେଇଗଲା, ଅର୍ଥାତ୍ ଏଇ ଯେଉଁ 64 ବାହାରିଲା, କ ହେଲା 64, ଅର୍ଥାତ୍ ପ୍ରଥମ ସଂଖ୍ୟାଟି ଯଦି 64 ହୁଏ, ଦ୍ୱିତୀୟ ସଂଖ୍ୟାଟି 64 ଯୁକ୍ତ 3 67, ଆଉ ତୃତୀୟ ସଂଖ୍ୟାଟି 6 64 ଯୁକ୍ତ 6, ତାହେଲେ 64 6 70। ବୁଝୁଛ ନା? ଏ ଧାରାରେ ମଧ୍ୟ ତୁମେ କରିପାରିବ ଧାରାରେ, ଯେ ଧରାଯାଉ ପ୍ରଥମ ସଂଖ୍ୟାଟି କ, ଦ୍ୱିତୀୟ ସଂଖ୍ୟାଟି କ ଯୁକ୍ତ 3 ବା ଏକ୍ସ ନେଇକି ମଧ୍ୟ କରିପାରିବ, ବା ସିଧାସଳଖ ଏଠି ହରଣ କରିପାରିବ। 201କୁ 3 ହରଣ କରିଦେଲ 67, ଏଇଟା ହେଲା ମଝି ସଂଖ୍ୟା, ଏବଂ 3 ବିୟୋଗ କରିଦେଇକି ପ୍ରଥମ ସଂଖ୍ୟା ପାଇବ, 3 ଯୋଗ କରିଦେଇକି ତୃତୀୟ ସଂଖ୍ୟାଟି ପାଇପାରିବ। ଦୁଇଟି ଧାରା ବାଟେ ତୁମେ ଯେଉଁଟା ଭଲ ଲାଗିବ ସେଇଟା କରିବ। ଦେଖ ପିଲାମାନେ, ବର୍ତ୍ତମାନ ଆମେ 13 ନମ୍ବର ପ୍ରଶ୍ନଟିର ଉତ୍ତରଟିକୁ କରିବା। ପ୍ରଶ୍ନ କ'ଣ କହିଛି ନା 3 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାର ନିକଟତମ ସଂଖ୍ୟା ଦୁଇଟି, ଅର୍ଥାତ୍ ନିକଟତମ ସଂଖ୍ୟା ଦୁଇଟି 5 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଗୋଟେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ନିକଟତମ ଦୁଇଟି ସଂଖ୍ୟା, ଅର୍ଥାତ୍ ଗୋଟେ ଆଗକୁ ଗୋଟେ ପଛକୁ ଛୁଆ ହେବ। ତ ପ୍ରଶ୍ନଟି କ'ଣ ଅଛି ଆଉଥରେ ଟିକେ ପଢ଼ିବା, ବହିରେ କ'ଣ ଦେଇଥିଲା ତାକୁ ଠିକ୍ କରାଗଲା ବୋଧେ। ହଁ, 3 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାର ନିକଟତମ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ, ଏଇଟା ଦେଇଥିଲା। ତେଣୁ ଏଇଟା ମୁଁ କ'ଣ କଲି ନା ପ୍ରଶ୍ନଟାକୁ ଠିକ୍ କରିଦେଲି, ସଂଖ୍ୟାଟି ବଦଳରେ ଦୁଇଟି ଲେଖିଦେଲି, ନିକଟତମ ସଂଖ୍ୟା ଦୁଇଟି 5 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 3 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା। ଆଚ୍ଛା, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999। କହୁଛି ଆହାର ନିକଟବର୍ତ୍ତୀ, ଅର୍ଥାତ୍ ଆଗକୁ ଗୋଟେ ପଛକୁ ଗୋଟେ, ଏ ଦୁଇଟା ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ନା 5 ଦ୍ୱାରା ବିଭାଜ୍ୟ ହେବ। ନିଶ୍ଚିତ ଭାବରେ ଆମେ ଏଇଟାକୁ କ'ଣ କରିବା, 5 ଦ୍ୱାରା ବିଭାଜନ 5ର ଗୁଣିତକ ହେଇଥିବ ନିଶ୍ଚିତ। ତେବେ କ'ଣ କରିବା ନା 999କୁ ଆମେ 5 ଦ୍ୱାରା ହରଣ କରିଦେବା, ଦେଖିବା କେତେ ଭାଗଶେଷ ମାନେ ଭାଗଫଳ ପଡ଼ି କେତେ ଭାଗଶେଷ ବଳୁଛି। ଦେଖ 5 କେ 5 4 49, 5 ନୂଆ 45, ପୁଣି ବଳିଲା 49, 5 ନୂଆ 45, ଅର୍ଥାତ୍ ଏଠି ବିୟୋଗ କରିଦେଲେ ଆସିବ କେତେ ନା ବଳି ପଡ଼ିବ 4। ତ ପ୍ରଥମେ ଦେଖିବା 999ରେ 4 ଯେଉଁ ଭାଗଶେଷ ପଡ଼ିଲା ବିୟୋଗ କରିଦେଲେ ଆମେ ପାଇପାରିବା ପୂର୍ବ ସଂଖ୍ୟାଟା, ଅର୍ଥାତ୍ 999 ବିୟୋଗ 4 କରିକି ଦେଖିବା କେତେ, 9ରୁ 4 ଗଲା 5 9 9, ଅର୍ଥାତ୍ 995। ଏଇ ସଂଖ୍ୟାଟି ହେବ 995। ଏଇ ସଂଖ୍ୟାଟି ମଧ୍ୟ ଆମର 5ର ବିଭାଜ୍ୟ। ତ ପରବର୍ତ୍ତୀ ସଂଖ୍ୟାଟା କେତେ? ନିଶ୍ଚିତ ଭାବରେ 5 ଅଧିକା ହେବ। ତେବେ ପରବର୍ତ୍ତୀ ସଂଖ୍ୟାଟି ହେବ 995ରେ ପୁଣି 5 ମିଶାଇ ଦିଅ, ଅର୍ଥାତ୍ 1000। ଏ ସଂଖ୍ୟାଟି ପରବର୍ତ୍ତୀ ସଂଖ୍ୟା 1000। ଏଇଭଳି ଭାବରେ ହରଣ କରିଦେବ। ଭାଗଶେଷ 4 ବଳିଲା, 4ଟାକୁ ଏଇ 999ରୁ ବିୟୋଗ କରିଦେଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇଯିବା। ଏବଂ ନିକଟବର୍ତ୍ତୀ ମାନେ ଗୋଟେ ଆଗ ଗୋଟେ ପଛ, ମନେ ରଖିବ ପିଲାମାନେ। ନିକଟତମ ସଂଖ୍ୟାଟି କହିଲେ ଆଗକୁ ହେଇପାରେ, ପଛକୁ ଦୁଇଟା ହେଇପାରେ, ଏମିତି ହେଇପାରେ। ତ ଏଟା ପ୍ରଶ୍ନଟି ଠିକ୍ କରିଦେଲି, ଦୁଇଟି ନିକଟବର୍ତ୍ତୀ ସଂଖ୍ୟା ଦୁଇଟି, ତେଣୁ ଆଗଟା 1000 ଏବଂ ଏମିତି କରିକି ଦେଖିପାରିବ, ନହେଲେ 5ରୁ 4 ବିୟୋଗ କରିକି ମଧ୍ୟ 999ରେ 1 ମିଶାଇକି ମଧ୍ୟ ଦେଖେଇ ପାରିବ। ସେଇଭଳି ପରବର୍ତ୍ତୀ ଗୋଟେ କ୍ୱେଶ୍ଚନ୍ ଦେଇଛି ଯେ ଦୁଇଟି ସଂଖ୍ୟାର ଯୋଗଫଳ 120, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 2 ଗୁଣରୁ 40 କମ୍। ସଂଖ୍ୟାଟି ଦୁଇଟି କେତେ? ଆମେ ଏଟାକୁ ଏକ୍ସ ନେଇକି ବା କ ନେଇକି କରିବା। ତ ପ୍ରଥମ ସଂଖ୍ୟାଟି କେତେ? ତ ପ୍ରଥମ ସଂଖ୍ୟାଟି ବା ଏକମ ସଂଖ୍ୟା, ଏକମ ସଂଖ୍ୟାଟି ଧର କ। ତ ଦୁଇ ସଂଖ୍ୟାଟି କେତେ ନା ବଡ଼ ସଂଖ୍ୟାଟି, ଅର୍ଥାତ୍ ପ୍ରଥମ ସଂଖ୍ୟାଟି ହେଲା ବଡ଼ ସଂଖ୍ୟାଟି ଆମେ ନେଇ ନେବା, ତାହେଲେ ଏଇଟା ଆଉ ନେବାନି, ଏଟା ସାନ ସଂଖ୍ୟା ନେଇ ନେବା। ସାନ ସଂଖ୍ୟା କ। ତବେ ବଡ଼ ସଂଖ୍ୟାଟି ଏଥର ବଡ଼ ନେଇନିଅ, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର ତାମାନେ କର 2 ଗୁଣରୁ 40 କମ। ଏଇଟାକୁ ମନେ ରଖିଦିଅ, ସାନ ସଂଖ୍ୟାର 2 ଗୁଣରୁ, ତାମାନେ 2 କ, 2 ଗୁଣ ମାନେ 2 ଗୁଣ ଦେଲେ 2 ଗୁଣନ କ ଗୁଣନ ଚିହ୍ନଟା ବିୟୋଗ 40, 40 କମ ମାନେ 40। ଆଚ୍ଛା, ଦୁଇଟି ସଂଖ୍ୟାର ଯୋଗଫଳ ଯଦି 120, ତାହେଲେ ପ୍ରଶ୍ନ ଅନୁସାରେ କ ଯୁକ୍ତ 2 କ ବିୟୋଗ 40 ସମାନ 120। ତାହେଲେ କ ଯୁକ୍ତ 2 କ ତାହେଲେ କେତେ ହେଲା ନା 3 କ, 3 ଗୁଣନ କ, ଦୁଇଟା କ ଆଉ ଗୋଟେ କ ମିଶିଲେ ତିନିଟା କ ହେଇଯାଏ, 3 ଗୁଣନ କ ସମାନ 40 ବିୟୋଗ ଅଛି, ଆର ପଟକୁ କ'ଣ ହେବ ନା 120 ଯୁକ୍ତ 40 ସମାନ 160। ତା ମାନେ କ ଅର୍ଥାତ୍ ସାନ ସଂଖ୍ୟା, କ ମାନେ କେତେ ନା ସାନ ସଂଖ୍ୟା। ଯଦି ସାନ ସଂଖ୍ୟା କେତେ ହେବ ନା 160 ହରଣ 3, 3 ପଞ୍ଚା 15 ପଡ଼ିବ 10। ଦେଖ ପିଲାମାନେ, 3 ପଞ୍ଚା 15, ତ ଏଇଠି କଟୁ ନାହିଁ। ତେଣୁ ପ୍ରଶ୍ନଟି କ'ଣ କରିବା, ଏଇଟାକୁ ଏଇ ଯେଉଁ 40 କମ୍ କହିଲି ଏଟାକୁ 30 କମ୍ ଲେଖିଦିଅ। 30 କମ୍ କରିଦେଲେ ଆମର ପ୍ରଶ୍ନର ଉତ୍ତର ସଠିକ୍ ହେଇଯିବ। 30ଟାକୁ କରିଦିଅ ଏଠି ସବୁଆଡ଼େ, ତ 30 କରିଦେଲେ ଏଇଟା କେତେ ହେଇଯିବ ନା 30 ଏଇଟା କରିଦେଲେ 150 ହେଇଯିବ। ତାହେଲେ 150 ହରଣ 3 ହେଲେ 3 ପଞ୍ଚା 15, 3 0 0 50। ତାହେଲେ ସାନ ସଂଖ୍ୟାଟି 50, ଆଉ ବଡ଼ ସଂଖ୍ୟାଟି କେତେ ହେବ ନା ବଡ଼ ସଂଖ୍ୟାଟି 120ରୁ 50 ବିୟୋଗ କରିଦିଅ 70 ହେଲା। ସାନ ସଂଖ୍ୟାଟି 50, ବଡ଼ ସଂଖ୍ୟାଟି 70। ଏଟା ଦଶମିକରେ ଆସିବ ବୋଲିକି ଏ ପ୍ରଶ୍ନଟି ମୁଁ ବଦଳେଇ ଦେଲି, 30 କମ୍ ହେଲା। ପୂର୍ବ ବର୍ଷ ଯେଉଁ ପଢ଼େଇଥିଲି 30 କମ୍ କରିକି କହିଥିଲି, ବହିରେ 40 କମ୍ ଦେଇଛି ହେଲା। ଏଇଭଳି ଭାବରେ ପରବର୍ତ୍ତୀ ଆମେ ଭିଡ଼ିଓରେ ଆମେ ତାର ବାକି କ୍ୱେଶ୍ଚନ୍ ଗୁଡ଼ିକ କରିବା। ପିଲାମାନେ, ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଲେ ତୁମେ ଜାଣିପାରିବ। ଧନ୍ୟବାଦ।